ଆର ଜନ୍ମରୁ ଫିକ୍ସ ଥିଲା ତ ଜାଣିଛି, କାହିଁକିନା ସବୁ ଇଣ୍ଟରଭ୍ୟୁ ଟାଇମରେ ମୁଁ ଫିଲ୍ କରୁଛି ଯେ ପ୍ରଶ୍ନ ଗୁଡା ଖାଲି ଖୁଞ୍ଜି ହେଇକି ଅଛି, ଖାଲି ଏଇ ପଚାରିଦେବି ଏଇ ପଚାରିଦେବି ହଉଛନ୍ତି ଖାଲି ଆପଣମାନେ। ନା ନା, ଲୋକ ଖାଲି ପ୍ୟାରି ଦେଖନ୍ତୁ, ନୋକଝୋକ ଦେଖନ୍ତୁନି, କାହିଁକିନା ପର୍ସନାଲ ଲାଇଫ ନୋକଝୋକଟା ବେଶୀ, ସେଥିପାଇଁ ଚ୍ୟାନେଲ କି ଆମେ ଅଲଗା ଅଲଗା ବ୍ୟାଟଲ ହେଇଯାଉ ବୋଲି। ତ ନାଇଁ, ସେମ୍, ଆମେ we are family. ନାଇଁ, ସମସ୍ତଙ୍କର ହିଁ ପରଫର୍ମାନ୍ସ ଜମିବ, ତା ଭିତରେ ଆମେ ବି ଟ୍ରାଏ କରିବୁ ଆମର ବେଷ୍ଟ ଦେବା ପାଇଁ ଯେମିତି।
ସେଇଟା ଆକ୍ଚୁଆଲି ମାନେ ଆମଠୁ ବେଟର ଆପଣମାନେ କହିପାରିବେ କି ଆପଣମାନେ କେତେ ଏକ୍ସାଇଟେଡ୍ ଆମକୁ ଦେଖିବା ପାଇଁ। ତ ସେଇଠୁ ବେଶୀ ଜାଣିପାରିବା ଆମେ କି କେତେ ମାନେ ଜମିବ ଯୋଡ଼ି। ସୁପରହିଟ୍
କହିପାରିବାନି, ବଟ୍ ହଁ।
ଆଶା କରୁ କି ସୁପରହିଟ୍ ହେଇଯାଉ। ଆଗକୁ ମାନେ ଏଇ ଶୋରେ ତ ଅଛୁ ଆମେ ନେକ୍ସଟ।
କହିହଉନି। ଏଇଟା ଆମର ଫର୍ଷ୍ଟ ଶୋ ଯେହେତୁ ଆମେ ମାନେ ବହୁତ ଏକ୍ସାଇଟେଡ୍ ଅଛୁ। ନା କି ମୁଁ ଆଗରୁ କେବେ ଡାନ୍ସ ଓଡ଼ିଶା ଡାନ୍ସ କରିଥିଲି ନା ପରେ କରିବି କି ନାହିଁ ଜାଣିନି। ଯଦି ଏଇ ଶୋଟା ଭଲ ଗଲା ଦେନ୍ ଦେଖିବା। ଡେଫିନେଟଲି ଏଇଟା ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ, ସବୁ ଡାନ୍ସର୍ସ ମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମଞ୍ଚ, ଆଉ ଯୋଉଟା କି ଅଡିଏନ୍ସ ମାନେ ବି ଏଣ୍ଟରଟେନ୍ ହେବେ ହିଁ ବି ବହୁତ।
ରିଅଲ ଲାଇଫରେ ସାମ୍ନାକୁ ଆସିବ। ରିଲରେ ତ ଆମେ ଦେଖିଲୁନି, ଏବେ ରିଅଲରେ ବି ଜଣା ପଡ଼ିଲାନି, କିନ୍ତୁ ଆପଣ କେବେ ଦର୍ଶକ ସାମ୍ନାକୁ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି?
କମିଂ।
ତାକୁ ଏବେରୁ ରିଭିଲ୍ କରିବା ତ ଠିକ ହବନି, ତଥାପି ମାନେ ବହୁତ ଜଲ୍ଦି।
ଏତିକି କହିବା କି ବହୁତ ଜଲ୍ଦି।
ତାପରେ ଆପଣ ଆଗ ତ ଆପଣ
ବାରାତ ରେଡି ହେଇସାରିଲାଣି, ଖାଲି ଇନଭିଟେସନର ୱେଟ୍ ଅଛି।
ହଁ, ଆପଣମାନଙ୍କୁ ଇନଭିଟେସନ ଦେବାର ବାକି ଅଛି ଆଉ ଆପଣମାନଙ୍କ ଇଣ୍ଟରଭ୍ୟୁ ବି ବାକି ଅଛି। ସେଟା ପାଇଁ ଗୋଟେ ସ୍ପେଶାଲ ମାନେ ଅଲଗା ନବା, ଭଲସେ ନବା, ତା ପାଇଁ ଗୋଟେ ଅଲଗା ଆଜ୍ଞା।
ନା ନା, ସମସ୍ତଙ୍କ ସାମ୍ନାରେ ହିଁ ଆଣ୍ଡ ଆପଣମାନଙ୍କୁ ସ୍ପେଶାଲ ଇନଭିଟେସନ ରହିବ, କାହିଁକିନା ମନରେ ମୁଁ ଜାଣିଛି, କାହିଁକିନା ସବୁ ଇଣ୍ଟରଭ୍ୟୁ ଟାଇମରେ ମୁଁ ଫିଲ୍ କରୁଛି ଯେ ପ୍ରଶ୍ନ ଗୁଡା ଖାଲି ଖୁଞ୍ଜି ହେଇକି ଅଛି, ଖାଲି ଏଇ ପଚାରିଦେବି ଏଇ ପଚାରିଦେବି ହଉଛନ୍ତି ଖାଲି ଆପଣମାନେ। ତ ସେଦିନ ପୁରା ଭରା ଟାଇମ ମିଳିବ, ଆରାମସେ ପଚାରିବେ। ନା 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 ନା, ଆପଣମାନଙ୍କୁ କିଏ ଭୁଲିବ ଯେ।
କାର୍ଡ ଯିବ ନା ନିହାତି।
ନିହାତି କାର୍ଡ ଯିବ।
ମାନେ
ସ୍ପେଶାଲ କଣ୍ଟ୍ରାଷ୍ଟ।
ଆଜ୍ଞା।
ହଁ, ସମସ୍ତଙ୍କ ଦୟାରୁ, ସମସ୍ତଙ୍କ ଭଲ ପାଇବାରୁ ଆମେ ମାନେ ବହୁତ ବଢିଆ ସେ ଅଛୁ। ବାକି ଶୋ ପାଇଁ ଟିକେ ଟିକେ ନର୍ଭସ୍ ଅଛୁ, ଏକ୍ସାଇଟେଡ ବି ଅଛୁ।
ନା, କମ୍ପିଟିସନ ତ ହବାକୁ ଯାଉନି, ଗୋଟେ ହିଁ ଟିମରେ ଅଛୁ। ତ ଏବେ କହିପାରିବା କି ଏକତା ହିଁ ବଳ ହଉ।
ବହୁତ ଜଲ୍ଦି ତାର ନୋଟିଫିକେସନ ଯିବ, ବହୁତ ଜଲ୍ଦି ଯିବ।
ଆମକୁ ଏବେଠୁ ବେଲ୍ ପ୍ରେସ୍ କରିବାକୁ ପଡ଼ିବ।
ହଁ, ନିହାତି।
ହଁ।
କିଛି କୁହନି।
ଆରମ୍ଭ ଏବେରୁ ରିଭିଲ୍ କରିଦେବା ଠିକ ହବ। ସେ କିଛି କ୍ୱେଶ୍ଚନ ହଁ।
ନା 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 ନା, ମୁଁ କହିବି କି
ଗୋଟେ ସ୍ପେଶାଲ ୱେରେ ତାକୁ
ସ୍ପେଶାଲ ଇଣ୍ଟରଭ୍ୟୁ ଏଟା।
ଯୋଉଠିକି ମାନେ ମ୍ୟାରେଜ କଥା ବି ଆଉ କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ଡିଟେଲ୍ସ ସେ ବିଷୟରେ କଥା ହବା। ଏମିତି ବ୍ୟସ୍ତ ବ୍ୟସ୍ତରେ ଆମକୁ ବି ଭଲ ଲାଗିବନି, ଆପଣମାନଙ୍କୁ ବି ସାଟିସ୍ଫାଏ ଆନ୍ସର ମିଳିବନି। ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ହଁ, ସେ ଆର ଜନ୍ମରୁ ଫିକ୍ସ ଥିଲା ତ। ହଁ, ମେ ବି ସେଇଭଳିଆ କିଛି। ବାକି ଅଡିଏନ୍ସ ମାନଙ୍କୁ ଆମେ ସମସ୍ତେ ମାନେ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ତରଫରୁ ବି, ଆମ ଦି ଜଣଙ୍କ ତରଫରୁ ବି ଏଇଆ ରିକ୍ୱେଷ୍ଟ ରହିବ କି ଡାନ୍ସ ଓଡ଼ିଶା ଡାନ୍ସ ଏବେକା ଶୋ ନୁହେଁ, ବହୁତ ଆଗରୁ ହିଁ ଚାଲି ଆସିଛି। ଆମେ ବି ଆଗରୁ କପଲ ଶୋ ଦେଖୁଥିଲେ, ଏବେ ଟିକେ ସୋଲୋ ସୋଲୋ ପରଫର୍ମାନ୍ସ, ତା ଭିତରେ ବି ବହୁତ କିଛି ମଜା ମସ୍ତି ଅଛି, ଯୋଉଟାକି ଆପଣମାନେ ମିସ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଦେଖିବେ ନିହାତି, ଆମମାନଙ୍କୁ ଭଲ ପାଇବା ଦେବେ। ଆଣ୍ଡ କାହାର ଡାନ୍ସ ଟିକେ ବେଶୀ ଭଲ ଲାଗୁଛି ତାକୁ ଟିକେ ସ୍ପେଶାଲି ସୋସିଆଲ ମିଡିଆ ଥ୍ରୁରେ ଟିକେ ଜଣେଇଦେବେ।
ଅବଭିୟସଲି ସିଏ।
ସିଏ।
ମତେ ବି ଦେଖିଛନ୍ତି।
ନାଇଁ, ଏ ତ ଆଗକୁ ଇଏ ଯାହା ଡ୍ୟାନ୍ସ ହେଇଥିଲା ହେଇଥିଲା, କିନ୍ତୁ ଆଗକୁ ଭଲ ଡ୍ୟାନ୍ସ ଆପଣ କରିବେ, କାହିଁକିନା କୁକିଜ ଆପଣଙ୍କୁ ନଥିଲା।
ସେ ବି ଠିକ, ମାନେ ମୁଁ ତ ନୁହଁ, ସମସ୍ତେ କିଛି ଅବଜେକ୍ସନ।
ସେଥିରେ ବି ରାଜି? ପୁଅ ଜାତି ପାଇଁ ଯଦି ଷ୍ଟାଣ୍ଡ କରନ୍ତି ତାହେଲେ
ସମଗ୍ର ପୁଅ ଜାତିଙ୍କ ପାଇଁ।
ଭଲ ଡ୍ୟାନ୍ସ କିଏ କରିବ, ସ୍ୱାମୀ ନା ସ୍ତ୍ରୀ?
ନା, obviously ସିଏ ଭଲ ଡ୍ୟାନ୍ସ କରିବେ, କାରଣ ସେ ଅଲରେଡି ମାନେ ଆପଣମାନେ ବି ଦେଖି ଆସନ୍ତି, ଏତେ ବର୍ଷ ହେଲାଣି ତାଙ୍କୁ ଏତେ ଭଲ ପାଇବା ଦେଇ ଆସ ତାଙ୍କୁ ଆକ୍ଚୁଆଲି।
ବାବା, let's go after marriage. ଚଲୋ।